ମହାପ୍ରଭୁଙ୍କ ବନକଲାଗି ନୀତିକୁ ନେଇ ଏବେବି ଆଶା ଆଶଙ୍କା ଲାଗି ରହିଛି। ଦତ୍ତମହାପାତ୍ର ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଶ୍ରୀମନ୍ଦିର ସ୍ଵତ୍ଵଲିପିକୁ ନେଇ ଚାଲିଥିବା ବିବାଦର କୌଣସି ସମାଧାନ ହୋଇପାରିନାହିଁ। ଫଳରେ ବୁଧବାର ମହାପ୍ରଭୁଙ୍କ ବନକଲାଗି ନୀତି ହୋଇପାରିନାହିଁ। ଶ୍ରୀମନ୍ଦିର ସ୍ଵତ୍ଵଲିପି ଅନୁଯାୟୀ ଗୁରୁବାର ଦିନ ହିଁ ମହାପ୍ରଭୁଙ୍କ ବନକଲାଗି ନୀତି ପାଇଁ ପ୍ରକୃଷ୍ଟ ଦିବସ ବୋଲି ଦତ୍ତମହାପାତ୍ର ନିଯୋଗ କହୁଛି।
ପ୍ରଶାସକ ଆମକୁ ନିର୍ଦ୍ଦେଶ ଦେଇଥିଲେ ବୁଧବାର ଦିନ ବନକଲାଗି କରିବା ପାଇଁ। ଯେହେତୁ ବନକଲାଗି ଯୋଗାଇ ନଥିଲେ, ଆମେ ବୁଧବାର ପ୍ରସ୍ତୁତ ନେଉ। ରେକର୍ଡ ରାଇଟ୍ରେ ବୁଧବାର ଅଛି, ଗୁରୁବାର ଅଛି କରିବା ପାଇଁକା, କିନ୍ତୁ ରେକର୍ଡ ରାଇଟ୍ ଆଭଏଡ଼ କରିକି ଆମେ କରିବା ମହାପ୍ରଭୁଙ୍କର ସେବା ଯେମିତି ନୀତିକାନ୍ତି କରାଯିବା ପାଇଁ ମହାପ୍ରଭୁଙ୍କ ପାଖରେ ଆମେ ନୀତି ପ୍ରଶାସକ, ମୁଖ୍ୟ ପ୍ରଶାସକ ଆପ୍ଲିକେସନ୍ ଦେଲୁ ଯେ ଆପଣଙ୍କର କାଲି ଆମେ ଚିଠି ପାଇଥିଲୁ, ଆପଣ ଆପ୍ଲିକେସନ୍ ଦେଲୁ, ଏହାର ବିଚାର କରାଯାଇ ତୁରନ୍ତ ପଦକ୍ଷେପ ନିଆଯାଉ, ମହାପ୍ରଭୁଙ୍କର ବନକଲାଗି କରିବା ପାଇଁ ଆଦେଶ କରାଯାଉ। ଗୁରୁବାର ବନକଲାଗି କରିବା ପାଇଁ ଆମେ ଯେହେତୁ ଆଜି ଜିନିଷ ନେଇ ପ୍ରସ୍ତୁତି କରିବୁ, କାଲିକି ବନକଲାଗି ପ୍ରସ୍ତୁତି କରିବା ପାଇଁ ଆମେ ପୁରା ପ୍ରସ୍ତୁତି ଅଛୁ।
କାଲି ଚିଠି ଦେଲାବେଳେ କିଛି ବନକଲାଗି ସାମଗ୍ରୀ ଦେଇନଥିଲେ?
ନା। ତେଣୁ ଆପଣ ତାପରେ ନିର୍ଦ୍ଦେଶ ଯାହା ଆମର ବୈଠକ ବସିକି ଯାହା ନିଷ୍ପତ୍ତି ନେବେ, ତାପରେ କହିବେ ଯାହା କରାଯିବ।
କ'ଣ କହିଲେ ମୁଖ୍ୟ ପ୍ରଶାସକ? କ'ଣ କହିଲେ?
ମୁଖ୍ୟ ପ୍ରଶାସକ କହିଲେ ବନକଲାଗି କରିବା ପାଇଁକା ରେକର୍ଡ଼ ଅନୁଯାୟୀ ମୁଖ୍ୟ ପ୍ରଶାସକ କହିଲେ ବନକଲାଗି କରିବା ପାଇଁ। ସେ କିଛି ସେ ବିଷୟରେ ସେ କହିନାହାନ୍ତି। ବର୍ତ୍ତମାନ ଆଲୋଚନା ସରିଲା ପରେ, ସେ କିଛି ଆଲୋଚନା ସରିନି, ଆଲୋଚନା ସରିଲା ପରେ ଆମକୁ କହିବେ।
କାଲି କରିବ?
ବର୍ତ୍ତମାନ ଆମେ ପ୍ରସ୍ତୁତ ଜିନିଷ ଯୋଗାଇ ଦେଲେ କାଲି। ନାଇଁ, ବନକଲାଗି ସାମଗ୍ରୀ ନାହିଁ। ପ୍ରଶାସନ ଆମେ ରିକ୍ୱେଷ୍ଟ କରୁଛୁ ଦେବା ପାଇଁ ଆଉ ନୀତିଶାସ୍ତ୍ର ଅନୁସାରେ। ନାଇଁ, ସମନ୍ୱୟ, ଶୁଣନ୍ତୁ, ସବୁ ପ୍ରଶାସକ ଆଉ ସେବାୟତ ଜଏଣ୍ଟ ଦୁଇ ଜଣଙ୍କର ସବୁ ଜିନିଷ କରାଯାଇଥାଏ। ମହାପ୍ରଭୁଙ୍କର ସମସ୍ତେ କହୁଛନ୍ତି ଆମର ଯଦି, ପ୍ରଶାସକ କହୁଛି ଆମର ଯଦି, ସିଏ ଗୋଟେ 2018 ମସିହାରେ ଅର୍ଡ଼ର କରିଥିଲେ, ତାପରେ ଗୁରୁବାର ବନକଲାଗି କରାଯାଇଥିଲା। ମହାପ୍ରଭୁଙ୍କ ପାଖରେ ଆମେ ହାତ ଯୋଡ଼ି କହୁଛୁ, ନୀତି ପ୍ରଶାସକ ହାତ ଯୋଡ଼ି କହୁଛୁ, ମହାପ୍ରଭୁଙ୍କର ବନକଲାଗି କରିବା ପାଇଁ ନିଷ୍ପତ୍ତି ନିଆଯାଉ।
ବନକଲାଗି ବୁଧବାର, ଗୁରୁବାର ଏମିତି ଦୁଇ ପ୍ରକାରର ମତ ଆସିଥିଲା। କିନ୍ତୁ ପୂର୍ବରୁ 2018 ମସିହାରେ ମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ହୋଇସାରିଛି ଯେ ଗୁରୁବାର ବଦଳରେ ବୁଧବାର ହେବ। କାରଣ ଗୁରୁବାରରେ ଅନେକ ଗୁଡ଼ିଏ ନୀତି ରହୁଥିବାରୁ ଦର୍ଶନାର୍ଥୀମାନେ ଦର୍ଶନରୁ ବଞ୍ଚିତ ହେଉଥିଲେ। ତେଣୁ ସେଥିପାଇଁ ଥରେ ନିଷ୍ପତ୍ତି ହୋଇସାରିଛି ବୁଧବାର ହେବ ବୋଲି ଏବଂ ସେହି ପରମ୍ପରାକୁ ମଧ୍ୟ ସେମାନେ ମାନି ଆସୁଛନ୍ତି। ସମସ୍ତେ, ଅନ୍ୟ ସମସ୍ତ ସେବାୟତମାନେ ମଧ୍ୟ ତାକୁ ମାନି ଆସୁଛନ୍ତି। ଏଇଟା କେବଳ ନିର୍ଦ୍ଦେଶନାମା ନୁହେଁ, ଏଇଟା ମଧ୍ୟ ବୁଧବାରରେ ହେବାର ବିଧି, ଏଇଟା ମଧ୍ୟ ଶାସ୍ତ୍ର ସମ୍ମତ। କାରଣ ମୁଁ ବାମଦେବ ସଂହିତାର ଗୋଟିଏ ସୂକ୍ତି ତ୍ରୟୋଦଶ ଅଧ୍ୟାୟର ମୁଁ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ସେୟାର କରିଥିଲି, ଯେଉଁଥିରେ ଲେଖାଯାଇଛି ବୁଧ ବାସରରେ ଶୁକ୍ଳ, କୃଷ୍ଣ ଏବଂ ପୀତବର୍ଣ୍ଣରେ ମଣ୍ଡନ କରାଯିବ। ଯଦି ବୁଧବାରରେ କାର୍ଯ୍ୟାଧିକ ହେତୁ ସମୟ ନ ହୁଏ, ତାହେଲେ ତାହା ବୁଧବାରରେ କରାଯିବ। ତେଣୁ ବୁଧବାରରେ ହେବା ପାଇଁ ନିଷ୍ପତ୍ତି ଯେଉଁ ନିଆଯାଇଛି, ସେଇଟା ସର୍ବସମ୍ମତ କ୍ରମେ ଏବଂ ବିଧି ଅନୁସାରେ, ଶାସ୍ତ୍ର ଅନୁସାରେ ନିଷ୍ପତ୍ତି ନିଆସାରିଛି। ରେକର୍ଡ଼ ଅଫ୍ ରାଇଟ୍ସରେ ମଧ୍ୟ ସେଇ ବ୍ୟବସ୍ଥା ଅଛି ଯେ ବୁଧବାରରେ ଯେଉଁ ଆମେଣ୍ଡମେଣ୍ଟଟା ହେଇଛି, ଯେଉଁ କରେକ୍ସନଟା ହେଇଛି, ସେଇଟା ମଧ୍ୟ ବୁଧବାରରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବୁଧବାରରେ କରାଯିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରି ଆସୁଛନ୍ତି। ଏଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି ଅଫିସିଆଲି ଏବଂ ବିଭିନ୍ନ ସେବାୟତମାନଙ୍କ ମାଧ୍ୟମରେ ମଧ୍ୟ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଗୋଟିଏ ଜିଦ୍ରେ ଅଛନ୍ତି ଯେ ଗୁରୁବାରରେ କରାଯିବ। କିନ୍ତୁ ମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି କରିବ, ତାକୁ ସେମାନେ ସେବକ ହିସାବରେ କାର୍ଯ୍ୟକାରୀ କରିବାର ଦାୟିତ୍ୱ ତାଙ୍କର। ତେଣୁ ବୁଧବାରରେ ହିଁ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୁଧବାରରେ ହିଁ ସେମାନେ କରିବେ। ଯଦି ସେମାନେ କହୁଛନ୍ତି ଯେ ସେମାନେ ପ୍ରସ୍ତୁତ ନାହାନ୍ତି ବୋଲି, ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ସାମଗ୍ରୀ, ଅନ୍ୟାନ୍ୟ ଇଏ ମଧ୍ୟ ତାଙ୍କୁ ଯୋଗାଇ ଦେବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ। ତେଣୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଆଜି ସେମାନେ କରିବା ପାଇଁ। ଯଦି ଏଥିରେ ବ୍ୟତିକ୍ରମ ହୁଏ, ତାଙ୍କର ରେକର୍ଡ଼ ଅଫ୍ ରାଇଟ୍ସରେ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ଅଛି, ତାହା ପରବର୍ତ୍ତୀ କାଳରେ। ସବୁ ପ୍ରସ୍ତୁତ ହେଇକି ଅଛି, କିଛି ପ୍ରସ୍ତୁତିର କିଛି ଆବଶ୍ୟକତା ନାହିଁ। ଗୋଟେ ସିମ୍ବଲିକ୍ ମଧ୍ୟ ସେମାନେ କରିପାରିବେ। ସବୁ ଜିନିଷ ମଧ୍ୟ ପ୍ରସ୍ତୁତ ହେଇକି ଅଛି। ସେମାନେ ନେଇକରି କରିବା ପାଇଁ ମାନସିକତା ଯଦି ଅଛି, ସେମାନେ ଆରମ୍ଭ କରିପାରିବେ। ଅନେକ ଗୁଡ଼ିଏ ଅଛି ତାଙ୍କର। ଆପଣ ସେ ରେକର୍ଡ଼ ଅଫ୍ ରାଇଟ୍ସର ସେକ୍ସନ୍ 33ରେ ଡିଟେଲ୍ ବର୍ଣ୍ଣନା ହେଇଛି। ତାଙ୍କର ବଦଳରେ ଅନ୍ୟାନ୍ୟ ସେବାୟତମାନଙ୍କୁ ଲଗାଯାଇପାରିବ, ଶୁଦ୍ଧ ସୁଆର ମାନେ କରିପାରିବେ, ଇଭେନ୍ ତାଙ୍କର ଜାଗିରି ମଧ୍ୟ ରିଜ୍ୟୁମ୍ କରାଯାଇପାରିବ ବୋଲି ବ୍ୟବସ୍ଥା ଅଛି। ବର୍ତ୍ତମାନ ଆମେ ଏତେ ବାଟ ଯାଇନାହୁଁ। ତାଙ୍କୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ, ସେମାନେ ଆସିକି ମହାପ୍ରଭୁଙ୍କ କାର୍ଯ୍ୟ ଇଏ, ଏଠି କାହାରି ଜିତିବାଦର କଥା ନାହିଁ। ଆଜି ପର୍ଯ୍ୟନ୍ତ ଆଜି ମଧ୍ୟ ତାଙ୍କୁ
ସେ।
ସେହିପରି ଗୁରୁବାର ଦିନ ହିଁ ମହାଲକ୍ଷ୍ମୀଙ୍କ ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଏଣୁ ପରମ୍ପରା ମୁତାବକ ଗୁରୁବାର ଦିନ ହିଁ ବନକଲାଗି ନୀତି ହେବା ଉଚିତ। ତେବେ ବୁଧବାର ବନକଲାଗି ନୀତି କରାନଗଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଥିବା ବେଳେ ଏହାର ଉପରୋକ୍ତ ଉତ୍ତର ପ୍ରଦାନ କରିଛି ଦତ୍ତମହାପାତ୍ର ନିଯୋଗ। ସେହିପରି ବନକଲାଗି ନୀତି ପାଇଁ ଆବଶ୍ୟକ ଥିବା ପାରମ୍ପରିକ ଦ୍ରବ୍ୟର ପ୍ରସ୍ତୁତି ପାଇଁ 12 ଘଣ୍ଟାରୁ ଉର୍ଦ୍ଧ୍ବ ସମୟର ଆବଶ୍ୟକତା ରହିଛି। ତେଣୁ ଆଜି ଏହାକୁ ପ୍ରସ୍ତୁତ କରାଯାଇ ବନକଲାଗି ନୀତି କରାଯିବା ସମ୍ଭବପର ନୁହେଁ ବୋଲି ଦତ୍ତମହାପାତ୍ର ନିଯୋଗ ପକ୍ଷରୁ କୁହାଯାଇଛି। ସେପଟେ ବୁଧବାର ଦିନ ହିଁ ମହାପ୍ରଭୁଙ୍କ ବନକଲାଗି ନୀତି ହେବା ଯଥାର୍ଥ ବୋଲି ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ ଏବଂ ବାମଦେବ ସଂହିତାରେ ଉଲ୍ଲେଖ ଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। 2018 ମସିହାରେ ବୁଧବାର ବନକଲାଗି ନୀତି କରାଯିବା ନେଇ ସମସ୍ତ ସେବାୟତ ନିଯୋଗରେ ମତାମତ ନିଆଯାଇ ସର୍ବସମ୍ମତି ନିଷ୍ପତ୍ତି ହୋଇଥିବା ବେଳେ ଏହାକୁ କାର୍ଯ୍ୟକାରୀ କରାଯାଇ ବୁଧବାର ଦିନ ହିଁ ଏହି ନୀତି ହୋଇଆସୁଛି। ତେବେ ଏହା ଜାଣି ମଧ୍ୟ ଦତ୍ତମହାପାତ୍ର ନିଯୋଗ ଟାଳଟୁଳ ନୀତି ଅବଲମ୍ବନ କରୁଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ ଧାରା 33 ଅନୁଯାୟୀ ଏହି ନୀତି ଦତ୍ତମହାପାତ୍ର ନିଯୋଗ ନକଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହ ବିକଳ୍ପ ଭାବେ ସୁଧ ସୁଆରମାନେ ଏହି ନୀତି କରିପାରିବେ। ତେବେ ଦତ୍ତମହାପାତ୍ର ନିଯୋଗ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶକୁ ପାଳନ କରି ମହାପ୍ରଭୁଙ୍କ ବନକଲାଗି ନୀତି କରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଶା ରଖିଛନ୍ତି। ଗତ ନୀଳାଦ୍ରି ବିଜେ ପରଠାରୁ ଦୀର୍ଘ 26 ଦିନ ବିତିବାକୁ ଥିବାବେଳେ ଏହି ବିବାଦ ଯୋଗୁଁ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହୋଇପାରିନାହିଁ। ଫଳରେ ମହାପ୍ରଭୁଙ୍କ ଶ୍ରୀମୁଖ ବନକଲାଗି ବିନା ମଳିନ ହେଉଥିବା ବେଳେ ଏହାକୁ ନେଇ ସେବାୟତ ଏବଂ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଏହି ବିବାଦର ସମାଧାନ କରାଯାଇ ବନକଲାଗି ନୀତିକୁ ଆଗେଇ ନେବା ପାଇଁ ଜଗନ୍ନାଥ ପ୍ରେମୀ ଓ ସେବାୟତ ଦାବି କରିଛନ୍ତି। Bureau report, Prayas Odisha news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।